ଆଜି ଶପଥ ନେବେ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ଶପଥ ନେବେ। ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ଜୟଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଶୀତକାଳୀନ ଅଧିବେଶନରେ ଯୋଗଦେବା ପୂର୍ବରୁ ଶପଥ ନେବେ ଜୟ ଢୋଲକିଆ। କାର୍ଯ୍ୟକ୍ରମରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଆମ senior reporter Pradipta Mohapatra phone line ଯୋଡ଼ିଛନ୍ତି। ପ୍ରଦୀପ୍ତ, ଆଜି ଶପଥ ନେଉଛନ୍ତି ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଯେ ଦେଖିବେ ଆଜି ଯିଏ ଜୟ ଢୋଲକିଆ ନୂଆପଡ଼ାରେ ଉପନିର୍ବାଚନରେ ଯିଏ ବିଜୟୀ ହୋଇଛନ୍ତି, ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ସେ ଆଜି ବିଧାନସଭାରେ ବିଧିବଦ୍ଧ ଭାବେ ଶପଥ ଗ୍ରହଣ କରିବେ। ବାଚସ୍ପତି ସୁରମା ପାଢ଼ୀ ଜୟ ଢୋଲକିଆଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏବଂ ଆପଣ ଜାଣିଥିବେ ଯେ ଆଉ 27 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ତା ପୂର୍ବରୁ ଜୟ ଢୋଲକିଆ ଶପଥ ପାଠ ଗ୍ରହଣ କରିବେ ଏବଂ ଏଇ ଶୀତକାଳୀନ ଅଧିବେଶନରେ ସେ ଯୋଗ ଦେବେ। ସେଥିପାଇଁ ଆଜି ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହି ଶପଥ ପାଠ ଉତ୍ସବରେ ବିଧାନସଭା ରେ ନିର୍ବାଚିତ ହୋଇଥିବା ବିଧାୟକ ମାନେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ ମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବରେ ଯୋଉ ପ୍ରତୀକ୍ଷା ରହିଥିଲା, ନୂଆପଡ଼ା ଉପନିର୍ବାଚନ ର ଫଳାଫଳ ଆସିଲା ଏବଂ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେଲେ। ତେଣୁ ସବୁ ତାର ଏବେ ଚୂଡ଼ାନ୍ତ ପ୍ରକ୍ରିୟା କହିପାରିବା ଆମେ ଏଇ ଶପଥ ପାଠ ଉତ୍ସବକୁ। ଏବଂ ଜୟ ଢୋଲକିଆ ଆଜି ବିଧିବଦ୍ଧ ଭାବେ ବିଧାନସଭାର ସଦସ୍ୟ, ଆଜି ସଦସ୍ୟ ଭାବେ ତାଙ୍କୁ ଗ୍ରହଣ କରାଯିବ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଅପଡେଟ୍ ଦେଉଥିଲେ ଯେ ଆଜି ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ଶପଥ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।